ପ୍ରିୟ ଭାଇ ଓ ଭଉଣୀମାନେ, ତୁମ ସମସ୍ତଙ୍କୁ ଶାରଦୀୟ ଶୁଭେଚ୍ଛା ଓ ଅଭିନନ୍ଦନ। କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଅଧୀନସ୍ଥ ନୂଆରମ୍ପାସ ନାମକ ଏକ ଅଖ୍ୟାତ ପଲ୍ଲୀରେ ଗଢ଼ି ଉଠିଛି ବିବେକାନନ୍ଦ ପାଠକ ମଞ୍ଚ। ଏହି ମଞ୍ଚର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ତୁମେମାନେ ଆଗରୁ ଜାଣିଛ, କିନ୍ତୁ ଏଥର ଯେହେତୁ ଏହି ମଞ୍ଚର କାର୍ଯ୍ୟକ୍ରମ ଗୁଡ଼ିକ ଏକ ଭିନ୍ନ ଉପାୟରେ ହେବା ପାଇଁ ଯାଉଛି, ସେଥିପାଇଁ ଆମେ ଏ ଭିଡ଼ିଓର ପରିକଳ୍ପନା କରି ତୁମମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ। ତୁମେ ଜାଣିଛ ଯେ ତୁମମାନଙ୍କ ଭିତରେ ପଠନ ରୁଚି ତଥା ସର୍ଜନଶୀଳତାର ବିକାଶ ନିମନ୍ତେ ଏହି ମଞ୍ଚ ତାର ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଦୀର୍ଘ ବର୍ଷ ହେଲା ପ୍ରୟାସ ଜାରି ରଖିଛି। ତୁମେମାନେ ବିଗତ ବର୍ଷମାନଙ୍କରେ ଏହି ମଞ୍ଚର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହାର ଉଦ୍ଦେଶ୍ୟକୁ ସଫଳ କରିଛ ଏବଂ ଏହାକୁ ବହୁ ବାଟ ଆଗେଇ ନେଇଛ। ଯେହେତୁ ଏଥର କୋଭିଡ୍-୧୯ ଦୃଷ୍ଟିରୁ ଆମ ପରୀକ୍ଷା ଗୁଡ଼ିକ ବିଗତ ବର୍ଷ ଭଳି ହେଇପାରିବ ନାହିଁ, ସେଇଥିପାଇଁ ଅନଲାଇନକୁ ଆପଣେଇବାକୁ ପଡ଼ୁଛି ଆମମାନଙ୍କୁ ଏବଂ ଅନଲାଇନରେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ଟିକିଏ କଷ୍ଟକର ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଏହା ମଧ୍ୟ ତୁମକୁ ଆଗାମୀ ଜୀବନରେ ବହୁତ ସହାୟକ ହେବ। ତେଣୁ ଆମେ ତୁମ ସ୍କୁଲମାନଙ୍କରେ ଯେଉଁଭଳି ପରୀକ୍ଷା ହେଉଅଛି, ଯେଉଁଭଳି ପାଠପଢ଼ା ଅନଲାଇନ୍ ମାଧ୍ୟମରେ ହେଉଅଛି, ସେଥିପାଇଁ ଆମେ ବି କଳ୍ପନା କଲୁ ଯେ ଏହି ପ୍ରତିଯୋଗିତା ଗୁଡ଼ିକ ଅନଲାଇନ୍ ମାଧ୍ୟମରେ କଲେ ବିଶେଷ ଅସୁବିଧା ହେବ ନାହିଁ ଏବଂ ଯେହେତୁ ତୁମମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଭେଟି ଏ ସମ୍ପର୍କରେ ସୂଚନା ଦେବା ସମ୍ଭବ ହେଉନାହିଁ, ସେଥିପାଇଁ ଆମେ ଏହି ସାମାଜିକ ଗଣମାଧ୍ୟମର ସହାୟତା ନେଉଅଛୁ। ଆଶା କରୁଛୁ ତୁମେ ସମସ୍ତେ ଏ ବାବଦରେ ଅବଗତ ହେଇ ପୂର୍ବବର୍ଷ ଭଳି ତୁମମାନଙ୍କ ସହଯୋଗ ଜାରି ରଖିବ ଏବଂ ମଞ୍ଚକୁ ପୁଣି ଆହୁରି ଆଗକୁ ନେଇଯିବ, କାରଣ ଏ ମଞ୍ଚ ତୁମର, ତୁମ ଦ୍ୱାରା ଏବଂ ତୁମ ପାଇଁ। ଏ ମଞ୍ଚ ସବୁଦିନ ତୁମର ହିଁ ରହିବ। ତୁମର ଏଭଳିଆ ଗୋଟେ ମଞ୍ଚକୁ ତୁମେ କେବେ ହତାଦର କରିବନି, ଆମେ ଏ ବାବଦରେ ନିଶ୍ଚିତ। ଆମେ ଆଶା କରିବୁ ତୁମେ ସମସ୍ତେ ପୁଣି ଥରେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି ମଞ୍ଚର ଏଥରର ଅନଲାଇନ୍ ପ୍ରତିଯୋଗିତା ଗୁଡ଼ିକରେ ଭାଗ ନେଇ ଏହାକୁ ସଫଳତାର ଶୀର୍ଷକୁ ନେଇଯିବ। ଏଥର ଅନଲାଇନ୍ ପରୀକ୍ଷା ସମ୍ପର୍କରେ ଯାହା କିଛି ନିୟମାବଳୀ ରହିଛି, ସେ ନିୟମାବଳୀ ଗୁଡ଼ିକ ସମ୍ପର୍କରେ ତୁମକୁ ସୂଚନା ଦେବାକୁ ଚାହୁଁଛୁ। ପ୍ରଥମେ ତ ଆମେ ଏକ ଲିଙ୍କ ମାଧ୍ୟମରେ ତୁମମାନଙ୍କର ରେଜିଷ୍ଟ୍ରେସନ କରିବୁ, ପଞ୍ଜୀକରଣ କରିବୁ। ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କଲା ପରେ ଆମେ ତୁମମାନଙ୍କ ନିକଟକୁ ଇ ଆଡ଼ମିଟ୍ କାର୍ଡ଼ ପଠାଇବାର ବ୍ୟବସ୍ଥା କରିବୁ, ଯେଉଁ ଆଡ଼ମିଟ୍ କାର୍ଡ଼ଟିକୁ ତୁମେମାନେ ଡାଉନଲୋଡ଼୍ କରି ତୁମ ପାଖରେ ରଖିଥିବ ଏବଂ ଯାହା ପରୀକ୍ଷା ସମୟରେ ଦରକାର ପଡ଼ିପାରେ। ଏଥର ପ୍ରତିଯୋଗିତା ଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ମୁଁ ସୂଚନା ଦେଉଛି। ତୁମେମାନେ ଜାଣିଛ, ଅନୁଷ୍ଠାନର ପ୍ରମୁଖ ପ୍ରତିଯୋଗିତା ହେଲା ଶ୍ରେଷ୍ଠ ପାଠକ ଚୟନ ପ୍ରତିଯୋଗିତା। ଶ୍ରେଷ୍ଠ ପାଠକ ଆମେ କେମିତି ଚୟନ କରିବୁ, ସେଥିପାଇଁ ଆମେ ଦୁଇଟି ପର୍ଯ୍ୟାୟ କରିଛୁ, ଗୋଟେ ଲିଖିତ ପର୍ଯ୍ୟାୟର ପରୀକ୍ଷା ଆଉ ଗୋଟେ ମୌଖିକ ପର୍ଯ୍ୟାୟର ପରୀକ୍ଷା। ଶ୍ରେଷ୍ଠ ପାଠକ ପାଇଁ ଏଥର ଆମେ ରଖିଛୁ କିଛି ଭଲ ଭଲ ଗପ ଏବଂ କିଛି କବିତା। ଦୁଇଟି ବର୍ଗ ପାଇଁ ଅଲଗା ଅଲଗା ଗପ ଏବଂ ଅଲଗା ଅଲଗା କବିତା ରହିବ। ସେହି କବିତା ଉପରୁ, ସେହି କବିତା ଆଧାରିତ କିଛି ଲିଖିତ ପ୍ରଶ୍ନ ପ୍ରସ୍ତୁତ କରାଯିବ, ଯାହାର ଉତ୍ତର ତୁମେମାନେ ପ୍ରଦାନ କରିବ। ଯେଉଁମାନେ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଆମେ ମୌଖିକ ପରୀକ୍ଷାରେ ସାମିଲ କରିବୁ ଏବଂ ଲିଖିତ ଓ ମୌଖିକ ପରୀକ୍ଷାର ନମ୍ବର ମିଶିଲା ପରେ ଶ୍ରେଷ୍ଠ ପାଠକ 3 3 6 ଜଣଙ୍କୁ ଦୁଇଟା ବର୍ଗରୁ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ଚୟନ କରାଯିବ ଏବଂ ସେମାନଙ୍କୁ ପୁରସ୍କାର ଦିଆଯିବ। ଦ୍ୱିତୀୟ ପ୍ରତିଯୋଗିତା, ଯାହା ତୁମମାନଙ୍କର ସର୍ଜନଶୀଳତାକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ପ୍ରମୁଖ ପ୍ରତିଯୋଗିତା, ତାର ନାଁ ହେଉଛି ଆଶୁ ଓଡ଼ିଆ କବିତା ଲିଖନ ପ୍ରତିଯୋଗିତା। ଆଶୁ ଓଡ଼ିଆ କବିତା ଲିଖନ ପ୍ରତିଯୋଗିତାର ନାଁ ଅନୁସାରେ ତତ୍କ୍ଷଣାତ୍ ଟପିକ୍ ଦିଆଯାଏ, ବିଷୟବସ୍ତୁ ଦିଆଯାଏ ଏବଂ ସେହି ବିଷୟକୁ ନେଇ ତୁମମାନଙ୍କୁ ଅଧଘଣ୍ଟା ଭିତରେ କବିତା ଲେଖିବାକୁ ପଡ଼ିବ। ଏହି ପ୍ରତିଯୋଗିତାରେ ତୁମେମାନେ ଅତୀତରେ ବହୁ ସଂଖ୍ୟାରେ ଭାଗ ନେଇ ଏହାକୁ ସାଫଲ୍ୟମଣ୍ଡିତ କରିଛ। ଆମେ ଆଶା କରିବୁ ଏଥର ମଧ୍ୟ ବହୁ ସଂଖ୍ୟାରେ ତୁମେ ଏଥିରେ ଅଂଶଗ୍ରହଣ କରିବ ଏବଂ ପ୍ରତିଯୋଗିତା ଦିବସରେ ତୁମମାନଙ୍କୁ କବିତାର ବିଷୟ ଜଣାଇ ଦିଆଯିବ। ତୃତୀୟ ପ୍ରତିଯୋଗିତାର ନାଁ ହେଲା ଓଡ଼ିଆ ଭାଷାଜ୍ଞାନ ପରୀକ୍ଷା। ଓଡ଼ିଆ ଭାଷାଜ୍ଞାନ ପରୀକ୍ଷାରେ ବିଶେଷ କିଛି କହିବାର ନାହିଁ।
ଓଡ଼ିଆ ଭାଷା ସମ୍ପର୍କରେ ତୁମର କ'ଣ କ'ଣ ଜ୍ଞାନ ରହିଛି, ଭାଷା ସମ୍ପର୍କରେ ତୁମେ କ'ଣ ଜାଣିଛ, ଆମେ କେତେ ଗୁଡ଼ିଏ ପ୍ରଶ୍ନ ମାଧ୍ୟମରେ ତୁମମାନଙ୍କର ସେଇ ଦକ୍ଷତାକୁ ମାପିବା ପାଇଁ ଚେଷ୍ଟା କରିବୁ। ଚତୁର୍ଥ ଏବଂ ଅନ୍ତିମ ପ୍ରତିଯୋଗିତା ହେଲା ବକ୍ତୃତା ପ୍ରତିଯୋଗିତା। ବକ୍ତୃତା ମାନେ ତୁମେମାନେ ଏକ ନିର୍ଦ୍ଦିଷ୍ଟ ବିଷୟ ଯାହା ସେଇଦିନ ତୁମକୁ ଜଣାଇ ଦେଇଯିବ, ସେଇ ବିଷୟ ଉପରେ 3 ମିନିଟ୍ ଭିତରେ ତୁମର ବକ୍ତବ୍ୟ ରଖିବ ଏବଂ ତୁମ ବକ୍ତବ୍ୟ ତୁମେ କେମିତି କଥା କହିବାର ଶୈଳୀ ତୁମର କେମିତି, ବିଷୟକୁ କେମିତି ତୁମେ ନେଇଛ, ଆଲୋଚନା କରିପାରୁଛ, ବିଭିନ୍ନ ଦୃଷ୍ଟିକୋଣରୁ ତୁମର ଭାବଭଙ୍ଗୀ କେମିତି, ତୁମେ କ'ଣ କହିପାରୁଛ, କ'ଣ ନ କହିପାରୁଛ, ଏସବୁକୁ ବିଚାରକୁ ନେଇ ତୁମମାନଙ୍କର ସଫଳତା ନିର୍ଣ୍ଣୟ କରାଯିବ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ସଫଳ ହେବେ ସେମାନଙ୍କୁ ଚୟନ କରାଯିବ। ଏ ହେଲା ଆମର ଏ ବର୍ଷର ପ୍ରତିଯୋଗିତା ଗୁଡ଼ିକ ସମ୍ପର୍କରେ କିଞ୍ଚିତ ଆଭାସ, କିଞ୍ଚିତ ସୂଚନା। ତୁମମାନଙ୍କୁ ଆମ ବାବଦରେ ସବିଶେଷ ତଥ୍ୟ ଧୀରେ ଧୀରେ ଆମେ ଜଣାଇଦେବୁ କିଛି ଦିନ ମଧ୍ୟରେ। ଏହି ଭିଡ଼ିଓଟି ଏକ ଉପକ୍ରମ, ତୁମମାନଙ୍କୁ ଜଣାଇବା ପାଇଁ ଏକ ସୂଚନା ମାତ୍ର। ଏବଂ ଭିଡ଼ିଓଟି ଯଦି ତୁମେମାନେ ଦେଖୁଥାଅ ବା ତୁମମାନଙ୍କ ପିତାମାତା, ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖୁଥାନ୍ତି, ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ, ପିଲାମାନଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିବେ ଏବଂ ଯେଉଁମାନଙ୍କର ପାଖରେ ମୋବାଇଲ ନଥିବ, ସ୍ମାର୍ଟ ମୋବାଇଲ ନଥିବ, ସେମାନଙ୍କୁ ସେ ମୋବାଇଲଟି କେମିତି ସେମାନେ ପାଇବେ, ସେ ମୋବାଇଲ ମାଧ୍ୟମରେ କେମିତି ପରୀକ୍ଷା ଦେଇପାରିବେ, ସେଥିପାଇଁ ଟିକେ ବନ୍ଦୋବସ୍ତ କରିଦେବେ। ସମସ୍ତଙ୍କୁ ବିନମ୍ର ଅନୁରୋଧ ରହିଲା, କାରଣ ସମସ୍ତଙ୍କ ପାଖରେ ହୁଏତ ଏ ମୋବାଇଲ ଉପଲବ୍ଧ ନାହିଁ। କେବଳ ମୋବାଇଲ ନୁହେଁ, ଯେଉଁମାନଙ୍କ ପାଖରେ ବି ସୁବିଧା ଥିବ ସେମାନେ କମ୍ପ୍ୟୁଟର, ଲ୍ୟାପଟପ୍, କୌଣସି ସାଇବର କ୍ୟାଫେକୁ ଯାଇକରି ବି ସେମାନେ ବସି ସେଇ ଅଧଘଣ୍ଟେ ବା ଯେତିକି ସମୟ ତକ ନେଇ ସେଠି ପରୀକ୍ଷା ଦେଇପାରିବେ। ବର୍ତ୍ତମାନ ଅନଲାଇନ୍ ସମୟ, ଅନଲାଇନ୍ର ଯୁଗ ଆସିଗଲାଣି। ଅନଲାଇନ୍ ବ୍ୟତିରେକ ଆମେ ଅନେକ କାମ କରିପାରିବା ନାହିଁ। ତେଣୁ ଅନେକ ପରୀକ୍ଷା ବର୍ତ୍ତମାନ ଆଗରୁ ବି ହେଇ ଆସୁଥିଲା, ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷା ଅନଲାଇନ୍ ମାଧ୍ୟମରେ। ଏଥର ପାଠପଢ଼ା ବି ଅନଲାଇନ୍ରେ ହେଲାଣି ଏବଂ ଆଗକୁ ବି ଚାଲିବ, ପ୍ରତିଯୋଗିତା ଗୁଡ଼ିକ ମଧ୍ୟ ସେଇଭଳି ଚାଲି ଚାଲିବ। ସେଥିପାଇଁ ତୁମେ ସମସ୍ତେ ଏଇଭଳି ଏକ ଅଭିନବ ମାଧ୍ୟମ ସହିତ ନିଜକୁ ପରିଚିତ କରିବ, ଘନିଷ୍ଠ ହେବ, ଅନ୍ତରଙ୍ଗ ହେବ। ଫଳରେ ଅନଲାଇନ୍ ତୁମର ଆପଣାର ହେଇଯିବ ପ୍ରତିଯୋଗିତା ଭଳି ଏବଂ ଆଗକୁ ଯିବା ପାଇଁ, ଆଗକୁ ବାଟ ଚାଲିବା ପାଇଁ ବହୁ ଭାବରେ ସାହାଯ୍ୟ କରିବ। ଆମକୁ ତୁମେମାନେ ଫେସବୁକ୍ ଜରିଆରେ ଯୋଗାଯୋଗ କରିପାରିବ ଏବଂ ଇମେଲ୍ ମାଧ୍ୟମରେ ମଧ୍ୟ ତୁମେ ଆମ ସହ ସମ୍ପର୍କ ରକ୍ଷା କରିପାରିବ। ଆମ ଇମେଲ୍ ଠିକଣା ହେଲା ବିବେକାନନ୍ଦ ପାଠକ ମଞ୍ଚ@gmail.com। ଆମ ମେଲ୍କୁ ତୁମେ ଯେତେବେଳେ ଚିଠି ଲେଖିବ, ସେତେବେଳେ ତୁମମାନଙ୍କୁ ନିଜର ନାମ, ଶ୍ରେଣୀର ନାମ, ବିଦ୍ୟାଳୟର ନାମ, ପ୍ରତିଯୋଗିତାର ନାମ, ନିଜର ଯୋଗାଯୋଗ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର, ଏତିକି ସୂଚନା ଆମକୁ ଦେଇ ମେଲ୍ କଲେ ଆମେ ତୁମମାନଙ୍କୁ ଆଡ଼୍ କରିବୁ ଆମ ଗ୍ରୁପରେ ଏବଂ ପରବର୍ତ୍ତୀ କାଳରେ ଆମ ସମ୍ପର୍କୀୟ ସବିଶେଷ ସୂଚନା ମଧ୍ୟ ପ୍ରଦାନ କରିପାରିବୁ। ଆଶା କରୁଛୁ ତୁମେମାନେ ସମସ୍ତେ ଆମକୁ ସହାୟତା ପ୍ରଦାନ କରିବ ଏବଂ ମଞ୍ଚକୁ ଆହୁରି ଆଗକୁ ନେବ। ଧନ୍ୟବାଦ।